ନମସ୍କାର କରୁଛି। ମୁଁ ବାଗଲପୁର ପଞ୍ଚାୟତ ସରପଞ୍ଚ ଜ୍ୟୋସ୍ନାରାଣୀ ସେଠୀ। କାଲି ହେଉଛି ରଥଯାତ୍ରା, ଆମର ଶ୍ରୀମୁଖ କଳାବଦନ ଚକାନୟନଙ୍କର ରଥଯାତ୍ରା। କାଲି ତିନି ଭାଇ ଭଉଣୀକୁ ନେଇକି ଓହ୍ଲେଇବେ ପୁରୀ ବଡ଼ଦାଣ୍ଡରେ ଏବଂ କୋଟି କୋଟି ଜନତା ତାଙ୍କ ଶ୍ରୀମୁଖକୁ ଦେଖିବା ପାଇଁ ଅନେକ ଚାହିଁଛନ୍ତି। ଏବଂ ଠାକୁରଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ମୋ ପଞ୍ଚାୟତବାସୀ ଏବଂ ମୋ ଓଡ଼ିଶାବାସୀଙ୍କୁ, ମୋ କୋଟି କୋଟି ଲୋକଙ୍କର ଜୀବନକୁ ଆଶୀର୍ବାଦ ଦିଅନ୍ତୁ ଏବଂ ସେମାନଙ୍କର ଜୀବନ ଧନ୍ୟ ଧନ୍ୟ ହେଉ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଭଲ ରହୁ। ତେଣୁ ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତେଣୁକରି ମୁଁ ଜଗନ୍ନାଥଙ୍କର କୃପା ତାଙ୍କ ଉପରେ ବିରାଜ ହେଉ, ମୁଁ ସମସ୍ତେ ଶାନ୍ତି, ମୋ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ପଞ୍ଚାୟତବାସୀଙ୍କ ଜୀବନ ଧନ୍ୟ ଧନ୍ୟ ହେଉ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଭଲ ରହୁ ଏବଂ ସେମାନେ ଭଲରେ ରହିଲେ ନିଶ୍ଚିତ ମୁଁ ବି ବହୁତ ଖୁସି ହେବି, ମୁଁ ମଧ୍ୟ ବହୁତ ଭଲରେ ରହିବି। ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଥରେ ନମସ୍କାର କରୁଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।